ଯୋଗିନ କାମଦ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ହେ ସାଧୁ ସନ୍ଥ ସମାଜ, ହେ ଭକ୍ତ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 600 ବର୍ଷ ତଳେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ କି କି ପ୍ରକାର ବାଟ କହି ଯାଇଥିଲେ ଏବଂ ସେଇ ସମୟରେ ଆମେ ବର୍ତ୍ତମାନ ପହଞ୍ଚିଛନ୍ତି, ଆମର କାହାର ଚେତା ଜ୍ଞାନ ରହୁନାହିଁ। କ'ଣ ଲେଖିଲେ? କହିଲେ, ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟ ଗୁପ୍ତ ହୋଇବ ଯେ କେହି ନ ଜାଣିବ। ଘରଣିଆ ପଣେ ଆମ୍ଭେ ହରୁଥିବୁ ଦିନ, ଘୋଷଇ ଦିନ ଚ୍ୟୁତ ଏ କଥା ପ୍ରମାଣ। ତେଣୁ ଆମେ ଏହି ସମୟରେ ପହଞ୍ଚନ୍ତି, ଆମର ଚେତା କାହାର ଆସୁନାହିଁ। ଯୁଗ ଯୁଗ ଧରି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଅବତାର ନିଅନ୍ତି। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତିକିବେଳେ ଠିକ୍ ପ୍ରଭୁ ଅବତାର ନେଇ ଆସନ୍ତି, ଅଂଶ ନେଇ ଜନ୍ମ ହୁଅନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗରେ ପ୍ରଭୁ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଯୁଗ ଯୁଗ ଧରି ଅବତାର ନେଇ ଆସନ୍ତି, ଅଂଶରେ ଆସନ୍ତି ଏବଂ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି, ସାଧୁସନ୍ଥମାନଙ୍କୁ ଉଦ୍ଧାର କରନ୍ତି। ବର୍ତ୍ତମାନ ଆମେ ସେଇ ଶେଷ ସମୟରେ ପହଞ୍ଚିଛନ୍ତି। କାହାରି ଚେତା ଜ୍ଞାନ ରହୁନି, କାହାରି ଆତ୍ମଜ୍ଞାନ ରହୁନାହିଁ। ତେଣୁ ଆମକୁ ସତର୍କ କରାଇବା ପାଇଁ ଭଗବାନଙ୍କର ନିର୍ଦ୍ଦେଶ ଯାହା ଥିଲା ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଆମମାନଙ୍କ ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଲେଖି ଥୋଇ ଯାଇଛନ୍ତି। ତେଣୁ ଆପଣମାନେ ଏହି ସମୟରେ ସମସ୍ତେ ଗୁରୁମୁଖୀ ହେଇ, ଗୁରୁଙ୍କ ଶରଣାଗତ ହୋଇ କେମିତି ଏ କଳି ଯୁଗରୁ ଉଦ୍ଧାର ଆମେ ପାଇବା, ପରିତ୍ରାଣ ପାଇବା। ଆସୁଛି ଆଗକୁ ବହୁତ ଘୋର ଘୋର ସମୟ ଆସୁଛି। ମହାପୁରୁଷ ପୁଣି ଲେଖିଛନ୍ତି, ଆସୁଅଛି କାଳ ବେଳ ଶପଥ ଦିନ ଯେ ହେବ ଅନ୍ଧାର, ଯାଇ ଫୁଲ ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ। ତେଣୁ ଏଇସବୁ କଥା ମହାପୁରୁଷ ଯାହା ଲେଖିଛନ୍ତି, ସେଇ କଥା ହେଉଛି ଆପଣଙ୍କର ପ୍ରଭୁ ଭଗବାନ ଶ୍ରୀମୁଖଙ୍କର, ଭଗବାନଙ୍କର ଶ୍ରୀମୁଖ ବାଣୀ, ଯେଉଁଗୁଡ଼ାକି ଆପଣଙ୍କର ଭାଗବତରେ ମଧ୍ୟ କହିଛନ୍ତି ଯେ ଶପଥ ଦିନ ରାତ୍ର କାଳେ ସମୁଦ୍ର ପ୍ରଚଣ୍ଡ ଉଲ୍ଲଳେ, ଯଦୁପୁରୀ ଯେ ସିନ୍ଧୁ ଜଳେ ବୁଡ଼ି ପଡ଼ିବ ରସାତଳେ, ଜଳେ ଦ୍ୱାରକା ନାଶ ଯିବ ମୋର ନିବାସ ମାତ୍ର ଥିବ, ମୁଁ ପୁଣି ଯିବି ଯଦୁପୁରୀ ପୃଥିବୀ ଶିବ ହତ ଶିରୀ, ଲୋକେ ହୋଇବେ ଖଳ ବଳ ନାଶିବେ ଭୁବନ ମଣ୍ଡଳ। ତେଣୁ ଭକ୍ତ କହୁଛି, ଭଗବାନ, ଭକ୍ତ କହୁଛି, ଭଗବାନ ତୁ ନାଥ ପରମ କାରଣ, ଏ ତୁ ନାଥ ଜୟ ଯଜ୍ଞ ତନ୍ତୁ, ତୋ ଅବତାର ଭକ୍ତ ହେତୁ, ସୃଷ୍ଟି ପାଳନ ସଂହାରଣ, ତୁ ପ୍ରଭୁ ଅନାଦି କାରଣ। ତେଣୁ ଯୁଗ ଯୁଗ ଧରି ଭକ୍ତ ଯେତେବେଳେ ବିକଳ ହେଇ ଆତୁର କଣ୍ଠରେ ସବୁକିଛି ପଛକୁ ପକାଇ ଦେଇକିରି ଭଗବାନଙ୍କୁ ଡାକେ, ସେ ଶ୍ରୀମଦ୍ ଗୀତା ଭଗବତ ଗୀତା କହୁଛନ୍ତି ଅଷ୍ଟାଦଶ ଅଧ୍ୟାୟ, ଓମ୍ ସର୍ବଧର୍ମାନ ପରିତ୍ୟଜ ମାମ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶ୍ରୀମଦ ଭଗବତ ଗୀତାରେ ଏକଥା କହିଥିଲେ ଅଷ୍ଟାଦଶ ଅଧ୍ୟାୟ। ତେଣୁ ରେ ଅର୍ଜୁନ, ତୁ ଏ ସଂସାରକୁ ଆସିଛୁ, ସଂସାରର କର୍ମ କରିବା ସଙ୍ଗେ ସଙ୍ଗେ ମୋର କର୍ମ କର, ପ୍ରଭୁଙ୍କର କର୍ମ କର, ବିଶ୍ୱ ପାଇଁ କିଛି କର୍ମ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କେବଳ ମୋର ଶରଣାଗତ ହେଇଯା, ମୋ ଶରଣ ହେଇଗଲା ପରେ ମୋତେ ସବୁକିଛି ସମର୍ପଣ କରିଦେ, ତାପରେ ମୁଁ ନିଶ୍ଚିତ ଭାବରେ ତୋତେ ଉଦ୍ଧାର କରିବି, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ତୁ ବୁଝିପାରୁନୁ, ସମସ୍ତଙ୍କୁ, ସବୁ ମନୁଷ୍ୟମାନଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତଙ୍କ ଭିତରେ ମୁଁ ଅଛି ବୋଲି ସେଇଟା ଚିନ୍ତା କର। ପୁଣି ଗୀତା କହୁଥିବେ, ନାହଂ ପ୍ରକାଶ୍ୟ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୟଂ ନାଭିଜାନାତି ଲୋକ ମାମ ଯମବ୍ୟୟମ୍। ରେ ଅର୍ଜୁନ, ମୁଁ ସବୁରି ଘଟରେ ଅଛି, ମୋତେ ଯିଏ ଦେଖିପାରୁଛି ବା ମୋ ଭିତରେ ଯିଏ ସମସ୍ତଙ୍କୁ ଦେଖିପାରୁଛି, ସେଇ ହେଉଛି ପ୍ରକୃତରେ ଭକ୍ତ। ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନିଗ୍ରହ ମନେ ବାୟୁରିବ ସୁଦୁଷ୍କରମ। ତେଣୁ ଭଗବାନ କହୁଛନ୍ତି ମୁଁ ସବୁ ଘଟରେ ଥାଏ କିନ୍ତୁ କେଉଁଠି ନଥାଏ। କେମିତି ନା ସେ ପ୍ରଭୁ ସର୍ବ ଘଟେ ରହେ ପୁରୀ, ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ସେ ପ୍ରଭୁ ସବୁରି ଘଟରେ ପୁରୀ ରହିଛନ୍ତି, ନିର୍ଲେପ ବାହ୍ୟ ଅଭ୍ୟନ୍ତର ନିର୍ଲେପ। ସେ କାହା ସହିତ ଲାଗନ୍ତି ନାହିଁ, କାହା ସହିତ କିଛି କାହାର ଦୁଃଖ ସୁଖ କିଛି ଭୋଗନ୍ତି ନାହିଁ। ଜୀବ ଯାହା କରେ ସେ ତାର ଭୋଗ କର୍ମ ସିଏ ଭୋଗ କରେ। କ'ଣ କରେ ନା ପୂର୍ବରୁ ଲେଖା ହେଇଛି ଭାଗବତରେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। କେମିତି ଜନ୍ମ ହେଲା ନା ଅର୍ଜିଲା କର୍ମ ଭୁଞ୍ଜେ ଦେହି, ତାହାର ପ୍ରିୟା ପ୍ରୀତି ନାହିଁ। ଅର୍ଜିଲା କର୍ମର ଆୟତେ ଜନ୍ମ ମରଣ ଏ ଜଗତେ। ତେଣୁ କ'ଣ ହୁଏ ନା କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ ଭଗବାନ କହୁଛନ୍ତି ଅର୍ଜୁନ, ତୁ ପ୍ରକୃତରେ ସବୁ କିଛି ତ୍ୟାଗ କରି ମୋ ଶରଣ ନେ। କ'ଣ କହୁଛନ୍ତି? ମୁଁ ଶରଣ ନେଲେ କ'ଣ ହେବ ନା ମୋଠାରେ ଲଗାଇ ମନ କର ମୋତେ ଭକ୍ତି, ମୋତେ ପୂଜା କରି ବାଢ଼ ତୁ ମୋ ପାଦେ ପ୍ରଣତି। ମୋଠାରେ ଲଗାଇ ଚିତ୍ତ ପଶ ମୋ ଶରଣ, ନିଶ୍ଚୟ ମୁହିଁ ଉଦ୍ଧାରିବି ଏ ସତ୍ୟ ବଚନ। ତେଣୁ ଏଇ କଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହୁଛନ୍ତି, ପୁଣି ଆପଣଙ୍କର ଭାଗବତ କହୁଛି, ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେତେବେଳେ ବଦ୍ରିକା ଯିବାକୁ କହିଲେ, ତୁ ବଦ୍ରିନାରାୟଣ ଯା, ଏଠି ରହିବା ତୋର ଆବଶ୍ୟକ ନାହିଁ, ତୁ ଯା, ତୋର ସମୟ ହେଇଗଲାଣି, ତୁ ସେଇଠି ବସି ସାଧନ କରିବୁ। ଉଦ୍ଧବ କହୁଛି କ'ଣ? ଆଶ୍ରମ ନାମେ ବଦରିକା ସେ ତରୁ ତୋ ସେ ତୋ ଚରଣୁ କି ଅଧିକା। ସେ କ'ଣ ତୋ ଚରଣରୁ ଅଧିକା ପ୍ରଭୁ? ମୋତେ ମାୟାରେ ଭୁଲେଇ ଦେଉଛ, ମୁଁ ଯିବି ବଦ୍ରିକା ଆଶ୍ରମକୁ, ମୋତେ ମାୟା କରୁଛ, ଭଣ୍ଡେଇ ଦେଉଛ ଠକୁକୁ ନା। ନାଇଁ ରେ ବାବୁ, ତ ସମୟ ହେଇଯାଇଛି, ଆଉ ମୁଁ ରହିବି ନାହିଁ, ମୁଁ ଚାଲିଯିବି। ତେଣୁ ମୁଁ ଯିବା ପୂର୍ବରୁ ତୁ ସେଇଠି ଯା ବଦ୍ରିନାରାୟଣ, ସେଇଠି ମୋର ଭେଟ ହେବ। ସେଇଠୁ କହିଲେ କ'ଣ କରିବୁ ତୁ ସେଠି ଯାଇକି ସାଧନ କ'ଣ କରିବୁ ନା ଗୋଟିଏ କର୍ମ କରିବୁ। ଏତେ ଭାଗବତ ପଢ଼ା ସରିଲା ପରେ ଆପଣଙ୍କର ଏକାଦଶ ସ୍କନ୍ଦ ଭାଗବତ ଏକାଦଶ ସ୍କନ୍ଦର ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣ ଯଦି କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ, ପଛକୁ ସବୁ ପକେଇଦେବା, ଆଗକୁ ଯିବା, ତାହେଲେ କ'ଣ କରିବା? ତାହେଲେ କ'ଣ କଲେ ମୁଁ ଆପଣଙ୍କୁ ପ୍ରକୃତରେ ପାଇବି? ମୁଁ ବଦ୍ରିନାରାୟଣ ଯିବି ତ କହୁଛନ୍ତି, କ'ଣ କଲେ ପାଇବି? କ'ଣ କଲେ ପାଇବୁ ନା କି କର୍ମ କରି ଭବୁ ପାର କହେ କମଳାର ବର। ଉଦ୍ଧବ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ମିନତି କରି ପ୍ରଣତି କରି କହୁଛି, ହେ ପ୍ରଭୁ, କି କର୍ମ କଲେ ଭବସାଗରରୁ ମୁଁ ପାରି ହେବି, ମୋତେ ଟିକେ ବତେଇ ଦିଅନ୍ତୁ। ପ୍ରଭୁ କହୁଛନ୍ତି କ'ଣ ଜାଣିଛୁ? କହିଲେ କର୍ମ କରିବୁ କର୍ମ ତେଜି ସାତ୍ୱିକେ ମୋର ବାଦେ ଭଜି। କର୍ମ କରିବୁ, ମୋ ପାଦ ତଳେ ସବୁବେଳେ ତୋର ଚିତ୍ତ ରହିଥିବ, ଲୟ ଲଗେଇଥିବୁ, ତାହେଲେ ତୁ ଯାଇକିରି ମୋତେ ପାଇବୁ। କ'ଣ କଲେ ପାଇବୁ ଏଇଟା ମୁଁ କହୁଛି, ତାପରେ ତୁ କେମିତି ପାଇବୁ ନା ଅନୁଭବ କଲେ ପାଇବୁ। କହିଲେ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ, ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ଭଜି ସଂସାରୁ ତର ପ୍ରାଣୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ସମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।